ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ଉଡ଼ନ୍ତା କାର। ଏହାକୁ ନିର୍ମାଣ କରିଛନ୍ତି ଆମେରିକାର ଏକ କମ୍ପାନୀ। କାଲିଫର୍ଣ୍ଣିଆର ଆଲିଫ ଏରୋନଟିକ୍ସ କମ୍ପାନୀ ଏହାର ଇଲେକ୍ଟ୍ରିକ୍ ଭର୍ଟିକାଲ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ମଡେଲର ଆଲେଫ ମଡେଲ ଏ ନାମକ ଏକ କାର ନିର୍ମାଣ କରିଛି, ଯାହା ଭୂମିରେ ଚାଲିପାରିବ ଏବଂ ଆକାଶରେ ଉଡ଼ିପାରିବ। ମାଟିରୁ ସିଧା ଆକାଶକୁ ଉଠି ଟେକ୍ ଅଫ୍ କରିବ ଏବଂ ସମାନ ସିଧା ଭାବରେ ଲ୍ୟାଣ୍ଡିଂ କରିବ। ଏଥିରେ ଦୁଇ ଜଣ ବସିପାରିବେ। ଏହି କାର ଥରେ ଚାର୍ଜ ହେଲେ 322 କିଲୋମିଟର ରାସ୍ତାରେ ଚାଲିବ ଏବଂ 177 କିଲୋମିଟର ଉଡ଼ିପାରିବ। ଏହାର ମୂଲ୍ୟ 2.46 କୋଟି ରହିଛି। ଏହି ଗାଡ଼ି କିଣିବାକୁ ବିଭିନ୍ନ କମ୍ପାନୀ ଏବଂ ଲୋକଙ୍କ ପକ୍ଷରୁ ପ୍ରବଳ ପ୍ରି ଅର୍ଡର ରହିଛି। ଏହି ମଡେଲ ଏ 2025ରେ ଏହାର ଉତ୍ପାଦନ ଆରମ୍ଭ କରିବ। ସେହିପରି କମ୍ପାନୀ ଆଉ ଏକ କାର ମଡେଲ ଜେଡ୍ 2035 ବେଳକୁ ଆଣିବା ନେଇ ଲକ୍ଷ୍ୟ ରଖିଛି। ଏହି ମଡେଲ ଥରେ ଚାର୍ଜ ହେଲେ 483 କିଲୋମିଟର ଚାଲିବା ସହିତ 220 କିଲୋମିଟର ଉଡ଼ିପାରିବ। ଏଥିରେ ଚାରିରୁ ଛଅ ଜଣ ବସିଲା ଭଳି ସୁବିଧା ରହିବ। ୟୁଏସ୍ ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ଏହି କାରକୁ ସ୍ୱତନ୍ତ୍ର ଉଡ଼ାଣ ସାର୍ଟିଫିକେଟ୍ ଦେଇଛି। ଏଭଳି ଏକ ଗାଡ଼ିକୁ ପ୍ରଥମ ଥର ଆମେରିକା ସରକାର ଚଳାଇବାକୁ ଅନୁମତି ଦେଇଛନ୍ତି। Bureau report, Mobile News 24/7.